ଡକ୍ଟର କ୍ୟୁର ସ୍ମାର୍ଟ ହେଲ୍ଥ କ୍ଲିନିକ୍ର ଦ୍ୱିତୀୟ କ୍ଲିନିକ୍ର ହେଲା ଶୁଭ ଉଦ୍ଘାଟନ। ଭୁବନେଶ୍ୱର, ରାଜଧାନୀର ବରିଷ୍ଠ ନାଗରିକ ତଥା ବିଶିଷ୍ଟ ବର୍ଗର ରୋଗୀମାନଙ୍କୁ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନଙ୍କ ଉତ୍ତମ ଚିକିତ୍ସା ଯୋଗାଇ ଦେଇ ସଫଳତା ହାସଲ କରିଥିବା ଡକ୍ଟର କ୍ୟୁର ଫ୍ଲାଗସିପ୍ ସ୍ମାର୍ଟ ହେଲ୍ଥ କ୍ଲିନିକ୍ ଏହାର ଦ୍ୱିତୀୟ କ୍ଲିନିକ୍ ସାମନ୍ତ ବିହାର ମାର୍କେଟ କମ୍ପ୍ଲେକ୍ସରେ ଆରମ୍ଭ କରିବାକୁ ଯାଉଛି। ଏହି ଅବସରରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରି କହିଥିଲେ ଯେ, ଡକ୍ଟର କ୍ୟୁର ସ୍ମାର୍ଟ ହେଲ୍ଥ କ୍ଲିନିକ୍ ଯେଭଳି ଭାବେ ବରିଷ୍ଠ ନାଗରିକ ତଥା ବିଭିନ୍ନ ଶ୍ରେଣୀର ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇ ଆସୁଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ମୁଁ ଆଶା କରୁଛି, ଆଗାମୀ ଦିନରେ ଏହି ପ୍ରତିଷ୍ଠାନର ଉନ୍ନତି ହେବା ସହ ଚିକିତ୍ସା ସେବା କ୍ଷେତ୍ରରେ ରାଜ୍ୟ ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ଜନସାଧାରଣମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିବ। ଡକ୍ଟର କ୍ୟୁର ସ୍ମାର୍ଟ କ୍ଲିନିକ୍ ନିର୍ଦ୍ଦେଶିକା ଡକ୍ଟର ଅର୍ଚ୍ଚନା ମଲ୍ଲିକ କହିଥିଲେ ଯେ, ଆମେ ଏହି ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଆମକୁ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜଧାନୀରେ ବହୁ ଛୋଟ ବଡ଼ ଚିକିତ୍ସାଳୟ ଆମ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ ଥିଲା। ତେଣୁକରି ଆମେ ପ୍ରଥମ କରି ଡିଜିଟାଲ ଆପ୍ ଜରିଆରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରୋଗୀମାନଙ୍କୁ, ବିଶେଷ କରି ବରିଷ୍ଠ ନାଗରିକ ତଥା ଏନ୍ଆର୍ଆଇମାନଙ୍କୁ ସମସ୍ତ ରୋଗର ଘରୋଇ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସିଛୁ। ଏହି ଚିକିତ୍ସା ସେବା କ୍ଷେତ୍ରରେ ଆମେ କ୍ଲିନିକ୍ ସହ ବହୁ ବରିଷ୍ଠ ବିଶେଷଜ୍ଞ ଡାକ୍ତର ସହଯୋଗ କରି ଆସିଛନ୍ତି। ତନ୍ମଧ୍ୟରୁ ଚର୍ମରୋଗ ବିଶେଷଜ୍ଞ ଡକ୍ଟର ଏସ୍ ସି ମଲ୍ଲିକ, କ୍ୟାନ୍ସର ପାଇଁ ଅଙ୍କୋଲୋଜି ସର୍ଜନ ଡକ୍ଟର ସୋମେନ ରାୟ, ଚକ୍ଷୁ ବିଶେଷଜ୍ଞ ଡକ୍ଟର ଏସ୍ କେ ପଟ୍ଟନାୟକ ପ୍ରଭୃତି ଅନ୍ତର୍ଭୁକ୍ତ। ଆମ କ୍ଲିନିକରେ ମଧୁମେହ, ଚର୍ମ, ଦାନ୍ତ, କ୍ୟାନ୍ସର, ହୃଦରୋଗ, ମେଡିସିନ, ଚକ୍ଷୁ, ଗାଇନିକ୍, ନ୍ୟୁରୋ, ଅର୍ଥୋ ତଥା ଶଲ୍ୟ ପ୍ରଭୃତି ବିଶେଷଜ୍ଞ ଡକ୍ଟରମାନଙ୍କ ଦ୍ୱାରା ଚିକିତ୍ସା କରାଯାଏ। ପରବର୍ତ୍ତୀ ସମୟରେ ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ ନିକଟରେ ଆମର ପ୍ରଥମ ଡକ୍ଟର କ୍ୟୁର ହେଲ୍ଥ ସ୍ମାର୍ଟ କ୍ଲିନିକ୍ ପ୍ରତିଷ୍ଠା କରି ବହୁ ସଫଳତା ହାସଲ କରିଥିଲୁ। ରୋଗୀମାନଙ୍କୁ ସହଜ ଓ ସୁବିଧା ଚିକିତ୍ସା ଯୋଗାଇ ଦେବା ପାଇଁ ଆମେ ଆମର ଦ୍ୱିତୀୟ କ୍ଲିନିକ୍ ଏଠାରେ ଆରମ୍ଭ କରିବାକୁ ଯାଉଛୁ। ଏସବୁ କିଛି ସମ୍ଭବ ହୋଇପାରିଛି ମୋର ସ୍ୱାମୀ ସୁଶାନ୍ତ ମଲ୍ଲିକଙ୍କ ପ୍ରେରଣା ଓ ପ୍ରୋତ୍ସାହନ ତଥା ସହଯୋଗ ପାଇଁ। ମୁଁ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ ଆମେ ଅଧିକରୁ ଅଧିକ ଉନ୍ନତ ଗୁଣବତ୍ତା ଚିକିତ୍ସା ଉପଲବ୍ଧ କରାଇ ସାଧାରଣ ଜନତାଙ୍କ ବିଶ୍ୱାସ ଭାଜକ ହୋଇପାରିବୁ।
Chief Executive Officer of Doctor Cure Smart Clinic. ଅନେକ ବର୍ଷ ବାହାରେ ବିତେଇବା ପରେ ମୁଁ ଚାହୁଁଛି ଓଡ଼ିଶାବାସୀଙ୍କୁ କିଛି ନୂଆ ପ୍ରକାର ସୁବିଧା, ସ୍ୱାସ୍ଥ୍ୟ ସେବା, ମାନେ ସେବା ଆମେ ଯୋଗାଇ ପାରିବା, ନୂତନ ନୂଆ ଟେକ୍ନୋଲୋଜି ଆଉ କିଛି ନୂଆ ଏକ୍ସପିରିଏନ୍ସ ନେଇକି। ତ ଯେଉଁଥିପାଇଁ ଆମେ ଷ୍ଟାର୍ଟ କରିଛୁ Doctor Cure Next Generation Smart Clinic, where all the healthcare services will be provided under single roof. ତା ମାନେ କ'ଣ? ମାନେ ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର କନସଲଟେସନ୍, ବୋଥ୍ ଅଫଲାଇନ୍ ଆଉ online, to pharmacy, to blood test, everything under one roof you will be able to get. Second is our main mantra is 3P. That means preventive, proactive and personalized care, ଯୋଉଟାକି ବର୍ତ୍ତମାନ ଜେନେରେସନ୍, ବର୍ତ୍ତମାନ society is demanding, right? So instead of reactive care, we want to give more kind of preventive and proactive care, ଯୋଉଠିକି ଲୋକମାନେ ସେମାନେ ବେମାର ହେବା ପୂର୍ବରୁ ଆମେ କେମିତି ତାଙ୍କୁ ବର୍ତ୍ତମାନ ସୁସ୍ଥ କରିପାରିବା, ସେଇଟା ହେଉଛି ଆମର ଅନେକ ପ୍ରୟାସ। ଆଉ ଆମେ କେତେ ଗୁଡ଼ା ନୂଆ ଇନିସିଏଟିଭ୍ ଓଡ଼ିଶାକୁ ନେଇକି ଆସିଛୁ, ଯୋଉଟାକି ଗୋଟେ ହେଉଛି କର୍ପୋରେଟ୍ କେୟାର, ସେକେଣ୍ଡ ହେଉଛି କମ୍ୟୁନିଟି କେୟାର, ମାନେ ଯୋଉଠିକି ଆମେ ଡିଫରେଣ୍ଟ ଟାଇପ୍ର କମ୍ୟୁନିଟିକୁ ଆମେ କେମିତି starting from your apartments to small bastis and to different underprivileged people, ଆମେ ତାଙ୍କୁ କେମିତି ପ୍ରକାର କମ୍ୟୁନିଟି କେୟାର ପ୍ରୋଭାଇଡ଼ କରିପାରିବା, better and quality health care services. ଆଉ ଥାର୍ଡ ହେଉଛି ସିନିୟର କେୟାର, ଯେଉଁଟା ଏନ୍ଆର୍ଆଇ ପ୍ୟାରେଣ୍ଟସ୍ କି ଆମର ଯେଉଁମାନେ ସବୁ ପ୍ରବାସୀ ଭାରତୀୟ ଅଛନ୍ତି, ଯେଉଁମାନେ ମାନେ ନିଜ ସହର, ହୋମ୍ ଟାଉନ୍ ଛାଡ଼ିକି ବାହାରେ ଅଛନ୍ତି, ତାଙ୍କୁ, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ, ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆମେ କେମିତି what I call white glove service ଦେଇପାରିବା, ସେଇଟା ଆମର ଅନେକ ପ୍ରୟାସ ହେଉଛି। ଆଉ ଆମେ କେତେଗୁଡ଼ା ନୂଆ ବର୍ତ୍ତମାନ ସର୍ଭିସ୍ ଯେଉଁଟାକି ଲଞ୍ଚ କରିବା ପାଇଁ ଯାଉଛୁ ପ୍ରଥମ ବର୍ତ୍ତମାନ ଓଡ଼ିଶାର ସବୁ ଲୋକମାନଙ୍କ ପାଇଁ, ବେସ୍ଡ ଅନ୍ ପବ୍ଲିକ୍ ଡିମାଣ୍ଡ। ଗୋଟେ ହେଉଛି ଜିନ୍ ସିକ୍ୱେନ୍ସିଂ। ଜିନ୍ ସିକ୍ୱେନ୍ସିଂରେ ଆମେ ଡିଟେକ୍ଟ କରିପାରିବା କ୍ୟାନ୍ସର ହେବା ପୂର୍ବରୁ କି ଆମର ଡାଇବେଟିସ୍ ହେବା ପୂର୍ବରୁ, କିଛି କାର୍ଡ଼ିଓ ଡିଜିଜ୍ ରିଲେଟେଡ୍ ହେବା ପୂର୍ବରୁ ଆମେ ତାକୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିକି ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା, ତାକି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ କରିକି ଆମେ କେମିତି 500, 1000 ଟଙ୍କାରେ ଆମେ ମାନେ ସୁସ୍ଥ ହୋଇପାରିବା, ସେଇଟା ହେଉଛି ଆମର ମେନ୍ ମନ୍ତ୍ର। ଆମେ ଆଉ ସେକେଣ୍ଡ ଇନିସିଏଟିଭ୍ ଯେଉଁଟାକି ଆମେ କହୁଛୁ what I call cloud lab, ମାନେ ଆମେ କ୍ଲାଉଡ୍ ଲ୍ୟାବ୍ ହିସାବରେ କେମିତି ବର୍ତ୍ତମାନ ଲୋକମାନଙ୍କୁ 2 ଘଣ୍ଟା ଭିତରେ ତାଙ୍କ ଘରେ।
ବର୍ତ୍ତମାନ ତାଙ୍କର ବ୍ଲଡ୍ ଟେଷ୍ଟ ହଉ କି ତାଙ୍କର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହଉ, ଆମେ ସେଇଟା କେମିତି ପ୍ରୋଭାଇଡ଼ କରିପାରିବା, ସେଥିପାଇଁ ବର୍ତ୍ତମାନ ଡକ୍ଟର କ୍ୟୁର ଆଉ ତାର ପାର୍ଟନର୍ସ ମାନେ ଅନେକ ଚେଷ୍ଟା କରୁଛୁ ଆମେ ଓଡ଼ିଶାବାସୀମାନଙ୍କୁ ସେଇଭଳିଆ ନୂଆ ଆଉ ଭଲ technology health care service provide କରିବା ପାଇଁ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହଉ, ଆମେ ସେଇଟା କେମିତି ପ୍ରୋଭାଇଡ଼ କରିପାରିବା, ସେଥିପାଇଁ ବର୍ତ୍ତମାନ ଡକ୍ଟର କ୍ୟୁର ଆଉ ତାର ପାର୍ଟନର୍ସ ମାନେ ଅନେକ ଚେଷ୍ଟା କରୁଛୁ ଆମେ ଓଡ଼ିଶାବାସୀମାନଙ୍କୁ ସେଇଭଳିଆ ନୂଆ ଆଉ ଭଲ technology health care service provide କରିବା ପାଇଁ। ମୁଁ ଆଶା କରୁଛି।
ଟୋଲ୍ ଫ୍ରି ନମ୍ବର?
ଆଜ୍ଞା, ଟୋଲ୍ ଫ୍ରି ନମ୍ବର ବି ହେବ। ମୋବାଇଲ ଆପ୍ ଅଛି ଆମର, ୱେବସାଇଟ୍ ଅଛି, ଯୋଉଠିକି ଚାଟ୍ ଅଛି, ଯୋଉଠି ଆଲେକ୍ସା ବି ଅଛି।
ପେମେଣ୍ଟ କେମିତି ହେଉଛି?
Payment, everything is QR based. ଆପଣ OTP, ଆପଣ QR code scan କରିକି କି ଫୋନ୍ ପେ ହଉ କି ପେଟିଏମ୍ ହଉ କି ଗୁଗଲ ପେ ହଉ, ତା ଥ୍ରୁ ଆପଣ ସାଙ୍ଗେ ସାଙ୍ଗେ ପେମେଣ୍ଟ।
ବାହାର ମାର୍କେଟ ଅନୁସାରେ ଆପଣଙ୍କର କେମିତି କଷ୍ଟ?
ହଁ, ବାହାର ମାର୍କେଟ ଅନୁସାରେ ଆମେ ଯେଉଁ କହିଲୁ, ଆମର କଷ୍ଟ ଅନେକ ଅନେକ କମ୍ ଆଉ ଆମେ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। କାରଣ ସପୋଜ ଆପଣ ଭାବନ୍ତୁ, ଆମେ ଗୋଟେ ଡକ୍ଟର ପାଖରେ ଯାଇ ବସିବା ପାଇଁ କି ଡକ୍ଟର ଆପଏଣ୍ଟମେଣ୍ଟ ନେବା ପାଇଁ 2ରୁ 3 ଘଣ୍ଟା ଟାଇମ୍ ଲାଗିଯାଏ। ବଟ୍ ଆମ କ୍ଲିନିକରେ ଆପଣଙ୍କୁ କିଛି କ୍ୟୁ ନାହିଁ, ସେ କ୍ୟୁ ଲେସ୍ OPD, ଯୋଉଠିକି ଆପଣଙ୍କର instead of 3 to 4 hours, within 10 to 15 minutes ଆପଣଙ୍କର ଟ୍ରିଟମେଣ୍ଟ, ଆପଣଙ୍କ କନସଲଟେସନ is Don. ଆଉ ତାପରେ ଆପଣମାନଙ୍କୁ ଆପଣଙ୍କ ଘରେ ଆମେ ମେଡିସିନ ପ୍ରୋଭାଇଡ଼ କରିପାରିବୁ। ମେଡିସିନ ନେଲା ପରେ ଆପଣ ତାପରେ କ'ଣ, ବର୍ତ୍ତମାନ ନା ଡକ୍ଟର ଜାଣୁଛି ଆପଣ ମେଡିସିନ ଖାଉଛନ୍ତି କି ନାହିଁ, ଆପଣଙ୍କର ଦେହ ଠିକ ହେଲା କି ନାହିଁ। ବଟ୍ ଆମର ଗୋଟେ ପେସେଣ୍ଟ ଏନଗେଜମେଣ୍ଟ ସର୍ଭିସ ଅଛି, ଯାହା ଫଳରେ ଆମେ ବର୍ତ୍ତମାନ ପେସେଣ୍ଟକୁ ଡାଇରେକ୍ଟଲି ଏନଗେଜ କରୁଛୁ, ତାଙ୍କୁ ଡିଫରେଣ୍ଟ ପ୍ରକାର ଟିପ୍ସ ଦେଉଛୁ, ତାଙ୍କ ସ୍ୱାସ୍ଥ୍ୟର ଜାନକାରୀ ନେଇକି ତାଙ୍କୁ ଟ୍ରିଟମେଣ୍ଟ ଫାଷ୍ଟର ରେଟ୍, ରାପିଡ ପେସ୍ରେ ଆମେ ତାଙ୍କୁ କରୁଛୁ।
ସାର୍, ଗୋଟେ ଜିନିଷ ମୋ କହିବା କଥା, ଗୋଟେ ଡକ୍ଟର ଭିତରେ ଯେମିତି ଗୋଟେ ଫ୍ୟାକ୍ସନ୍ ଥାଏ, ମାନେ ଧର ଗୋଟେ କ୍ଲିନିକ୍, ଗୋଟେ ମ୍ୟାରେଜ୍ ଗଲା, ତ ଆପଣଙ୍କ ପାଖରେ ଟେଷ୍ଟ କରୁଛି, ଅଲ୍ ଟେଷ୍ଟ କରୁଛି, ତ ଆପଣଙ୍କର ପ୍ରୋଭାଇଡ଼ କଲା, ଗୋଟେ ଡକ୍ଟର ପାଖକୁ ଗଲା, ସିଏ ବି ଗୋଟେ ପ୍ରୋଭାଇଡ଼ କରୁଛି କ'ଣ ସେମ୍ ଡେ ସେମ୍ ପର୍ପଜରେ ସେମ୍ ଟେଷ୍ଟ କରୁଛି, କ'ଣ ପାଇଁ?
ନା, ସିଏ ଆମେ ସେଇଟା ବର୍ତ୍ତମାନ ସେଇ କନସେପ୍ଟ ଆମେ ଜାଣିବା ପାଇଁ, ମାନେ ଚେଞ୍ଜ କରିବା ପାଇଁ ଚାହୁଁଛୁ। ଯଦି ଥରେ what I call, ମାନେ every person, every patient has right that how they can use what I call patient record. ଆପଣ ଥରେ ଗୋଟେ ପେସେଣ୍ଟ ରେକର୍ଡ ମେଣ୍ଟେନ୍ କଲେ, that should be available anywhere you go, doesn't matter government hospital ହଉ କି ପ୍ରାଇଭେଟ ହସ୍ପିଟାଲ ହଉ। ବର୍ତ୍ତମାନ ଓଡ଼ିଶା, ମାନେ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ପ୍ରୟାସ ବର୍ତ୍ତମାନ ଚାଲିଛି, ଆମେ କେମିତି ଡିଜିଟାଇଜ କରିବା, ରାଇଟ୍? ସୋ ଆମେ ବି ଆମର ମୋବାଇଲ ଆପ୍ରେ ଆପଣ ଡିଜିଟାଇଜ ହେଲ୍ଥ ରେକର୍ଡ ନିଜେ ଆପଣ ମେଣ୍ଟେନ୍ କରିପାରିବେ। ଯୋଉ ବି ଡକ୍ଟର ପାଖକୁ ଯାଉ, ଆପଣ ଯଦି ଅଲରେଡି ତାକୁ ଅପଲୋଡ କରିଛନ୍ତି ଆପଣଙ୍କର Digital record, health record କି ଲାବ୍ ଟେଷ୍ଟ କି ଆପଣଙ୍କ prescription, everything can be just available there itself.
digital.
You don't need to redo any test. ଆଉ ସେମିତି ଯେତେବେଳେ କିଛି କେସ୍ ହେଉଛି, ଆମେ ମେ ବି ଆମ ନୋଟିସକୁ ଆଣିବୁ, ଆମେ ତାପରେ ସେ ଡକ୍ଟରମାନଙ୍କ ସହିତ କଥା ହେବୁ।
Thank you, thank you.
କୁହନ୍ତୁ।
ଦେଖନ୍ତୁ, ଆଜି ଡକ୍ଟର କ୍ୟୁରର ସେକେଣ୍ଡ ମଲ୍ଟି ସ୍ପେଶାଲିଟି କ୍ଲିନିକ୍ ଭୁବନେଶ୍ୱରରେ ଆରମ୍ଭ ହେଉଛି। ତାର ମ୍ୟାନେଜମେଣ୍ଟ ଯେଉଁମାନେ କରୁଛନ୍ତି, ତାଙ୍କର ଅଧିକ ବହୁତ ମେଡ଼ିକାଲ ଲାଇନରେ ବହୁତ ଏକ୍ସପିରିଏନ୍ସ ଅଛି। ସେଥିପାଇଁ ମୁଁ ସିଓର ଅଛି ଯେ ଏଇଟା ବହୁତ ସକ୍ସେସଫୁଲ୍ ହେବ, କାହିଁକି ୟାର ଯେଉଁ ମୂଳ ମନ୍ତ୍ର ଅଛି 3P, preventive, proactive and personalized care, ତ ତା ଆଧାର ଉପରେ ଯେଉଁଟାକି ରିକ୍ୱାରମେଣ୍ଟ ଆଜିକା ଜେନେରେସନର, ଆଉ ସମସ୍ତ ଫ୍ୟାସିଲିଟି ଗୋଟେ ରୁଫ୍ ଅଣ୍ଡରରେ। ଆଜିକା ଡେଟ୍ରେ ପିଲାମାନେ ଆପ୍ ୟୁଜ୍ କରୁଛନ୍ତି, ତ ସବୁ ଯେଉଁଟା ରିକ୍ୱାରମେଣ୍ଟ ଆଜିକାଲି ମଡ଼ର୍ଣ୍ଣ ଜମାନାରେ ଆମ ଭୁବନେଶ୍ୱରରେ ଯାହା ସିଟିଜେନ୍ସକୁ ଦରକାର, ତ ସେଇଟା ସବୁ ଫ୍ୟାସିଲିଟି ଏଇଠି ଅଛି। ତ ମୁଁ ଆଶା କରୁଛି ଯେ ସେମାନେ ବହୁତ ସକ୍ସେସଫୁଲି ଏଇଟା କରିବେ ଆଉ ସମସ୍ତ ସେକ୍ସନ୍ସର ଲୋକମାନେ ଏଇଠି ତାର ଆଡ଼ଭାଣ୍ଟେଜ୍ ନେଇକି ପ୍ରପର୍ ମେଡ଼ିକାଲ କେୟାର ପାଇପାରିବେ।